ରାଜ୍ୟବାସୀଙ୍କ ପାଇଁ ଲୋକାର୍ପିତ ହୋଇଛି ଶଙ୍ଖ ଭବନ। ଗରିବ ରାଜ୍ୟରେ ଧନୀ ଦଳ ବିଜୁ ଜନତା ଦଳ ତରଫରୁ ଆଖି ଖୋସି ହୋଇଗଲା ଭଳି ଅଟ୍ଟାଳିକା ସହରର ଛାତି ଉପରେ ଛିଡା କରାଯାଇଛି। ତେବେ ଏହି ଆକର୍ଷଣୀୟ ପରିପାଟ୍ଟୀର ବିଲ୍ଡିଂକୁ ନେଇ ବିରୋଧୀ ଦଳଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ଓ ରାଜ୍ୟବାସୀଙ୍କ ମନରେ ଅନେକ ପ୍ରଶ୍ନ। ଘରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ବିଲଡିଂ ନିର୍ମାଣ ପାଇଁ ପାଣ୍ଠି ଆସିଲା କେଉଁଠୁ, ଏହାର ହିସାବ ନିକାଶ ହେବ ତ? ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଥିବାବେଳେ ଦଳର କିଛି ପୁରୁଖା ନେତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ପୂର୍ବରୁ ଏନେଇ ବିଜେଡିର କୌଣସି ନେତା ମୁହଁ ଖୋଲୁନଥିବା ବେଳେ ଉଦ୍ଘାଟନୀ ପର୍ବରେ କିଛି ବଛା ବଛା ନେତାଙ୍କ ମୁହଁରୁ ଜାଣିବା ପାଇଁ ଚେଷ୍ଟା କରିଥିଲୁ। ଚାଲନ୍ତୁ ଶୁଣିବା ଏମାନେ କଣ କହୁଛନ୍ତି ଆଉ କିଭଳି ଢଙ୍ଗରେ ରଖୁଛନ୍ତି ପ୍ରତିକ୍ରିୟା।
ଏତେ ଟଙ୍କା କୋଉଠୁ ଆସିଲା ଏ ପ୍ରଶ୍ନ?
ପ୍ରତିକ୍ରିୟା ନେବାକୁ ଚାହିଁବାରୁ ବାପାଙ୍କୁ ପଚାର ବୋଲି କହୁଛନ୍ତି ରାଜ୍ୟର ବରିଷ୍ଠ ମନ୍ତ୍ରୀ। ମନ୍ତ୍ରୀଙ୍କ ପାଟିରେ ଏହା କେତେ ଶୋଭନୀୟ ତାହା ରାଜ୍ୟବାସୀ ବିଚାର କରିବେ। ସେପଟେ ପ୍ରଶ୍ନ ପଚାରିବାରୁ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କଣ କହୁଛନ୍ତି ଶୁଣନ୍ତୁ।
ଆପଣମାନେ ବିରୋଧୀ ଦଳର ସାମ୍ବାଦିକତା କରୁଛନ୍ତି ବୋଲି କ'ଣ ସବୁଥିରେ ଖାଲି ଛୁଞ୍ଚି ମାନେ ଇଏ ଖୋଜିବେ, ଦୋଷ ଖୋଜିବେ? ଆପଣମାନେ ବିରୋଧୀ ଦଳର ସାମ୍ବାଦିକତା କରୁଛନ୍ତି ବୋଲି କ'ଣ ସବୁଥିରେ ଖାଲି ଛୁଞ୍ଚି ମାନେ ଇଏ ଖୋଜିବେ, ଦୋଷ ଖୋଜିବେ?
ସୌମ୍ୟଙ୍କ ଏଭଳି ପ୍ରତିକ୍ରିୟା ବି ସମସ୍ତଙ୍କୁ ଚକିତ କରିବ। ଏବେ ଶୁଣିବା ଶାଣିତ ସ୍ୱରରେ କଣ କହୁଛନ୍ତି ଅନ୍ୟତମ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ।
ଦେଖନ୍ତୁ, ଯେତେବେଳେ ଅପୋଜିସନ ପାଖରେ କିଛି ପ୍ରସଙ୍ଗ ନଥାଏ, ଅପ୍ରସଙ୍ଗକୁ ପ୍ରସଙ୍ଗ କରନ୍ତି। ମୋର ତାଙ୍କୁ ବିନମ୍ର ନିବେଦନ, ଓଡ଼ିଶାର ବିକାଶ ପାଇଁ ବହୁ ପ୍ରସଙ୍ଗ ଅଛି, ଦୟାକରି ସେଇ ପ୍ରସଙ୍ଗରେ ମନୋନିବେଶ ସେମାନେ କରନ୍ତୁ, ଅପ୍ରସଙ୍ଗକୁ ପ୍ରସଙ୍ଗ କରନ୍ତୁ ନାହିଁ। ଅପ୍ରସଙ୍ଗକୁ ବାରମ୍ବାର ପ୍ରସଙ୍ଗ କରୁଥିବାରୁ ଓଡ଼ିଶାର ଲୋକେ ସେମାନଙ୍କୁ ସବୁବେଳେ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ବିଜୁ ଜନତା ଦଳକୁ ସାଦରେ ଗ୍ରହଣ କରୁଛନ୍ତି।
ଆଉ ଟିକେ ଦେଖିବା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ମୌନ ବ୍ରତ। ଯେତେବେଳେ ଶଙ୍ଖ ଭବନ କଥା ପଚରାଯାଉଛି ସେତେବେଳେ ମନ୍ତ୍ରୀ ମୁହଁ ଖୋଲିବାକୁ ନାରାଜ।
ସାର୍, କିଏ କାଲି କହୁନାହାନ୍ତି କାଲି ଇନାଗୁରେସନ ହବ ଆପଣଙ୍କର ଶଙ୍ଖ ଭବନ।
ପାର୍ଟି ମୁଁ
କି କଣ ଗୋଟେ ନୂଆ ଜିନିଷ ହଉଛି, ଗୋଟେ ଭଲ କଥା ରାଜ୍ୟବାସୀଙ୍କ ପାଇଁ।
ଶେଷରେ ବିଜେଡି ବିଧାୟକ ତଥା ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର କିନ୍ତୁ ଆତ୍ମବିଶ୍ୱାସର ସହ ସେ କହିଛନ୍ତି କି ସମସ୍ତ ଖର୍ଚ୍ଚ ଅଡିଟ୍ରେ ରହିବ।
ବିରୋଧୀମାନେ ଯଦି ଅଡ଼ିଟର ହେବେ ଆମର କିଛି ଆପତ୍ତି ନାହିଁ। ସେ ତାଙ୍କ ନିଜ କହିବା ଆଗରୁ ନିଜ ମୁହଁଟାକୁ ଦର୍ପଣରେ ଦେଖନ୍ତୁ। ସେମାନଙ୍କର ସବୁ ଆଜି ଦିନରେ ମୁଁ ଅକ୍ଷୟ ତୃତୀୟା ଭଳିଆ ପବିତ୍ର ଦିନରେ କହିବାକୁ ଚାହେଁ ନାହିଁ। ସେମାନେ ନିଜେ ଦେଖିଲେ ଜାଣିବେ ଯେ ତାଙ୍କର ସବୁ ଅଫିସ ଗୁଡ଼ାକ କେତେ କେତେ କରିଛନ୍ତି। କିନ୍ତୁ ଇଏ ହେଉଛି ଯାହା ସେମାନେ ଯେଉଁ ମନେ ମନେ ଭାବୁଛନ୍ତି ତାହା ନୁହେଁ। ଏବଂ ଆମର ଓଡ଼ିଶାର କଲଚର, ଓଡ଼ିଶାର କଳିଙ୍ଗ ସ୍ଥାପତ୍ୟ କଳାର ଝଲକ, ଓଡ଼ିଶାର ଆର୍ଟ କ୍ରାଫ୍ଟ, ଯେମିତି 30ଟି ଜିଲ୍ଲାର ଆମର ନେତାମାନେ ସେମାନେ ଆମର ପ୍ରିୟତମ ନେତାଙ୍କୁ ଦେଲେ, ଯାହାକି ଏଇଠି ପ୍ରଦର୍ଶିତ ହେବ। ତେଣୁ ତାର ଇଏ ଗୋଟେ ହେଉଛି ନମୁନା।
ଟ୍ରାନ୍ସପରେନ୍ସି ରହିବ ନା କଳା ଟଙ୍କା ବୋଲି ଯାହା ବିରୋଧୀ କହୁଛନ୍ତି ନା ଯେତିକି ଟଙ୍କା ଖର୍ଚ୍ଚ ହେଇଛି?
ଦୃଢ଼ ଭାବରେ ମୁଁ ଖଣ୍ଡନ କରୁଛି। ଅବାନ୍ତର କଥାକୁ ଖଣ୍ଡନ କରିବାକୁ ମୁଁ ଚାହେଁ ନାହିଁ। ଆଜିର ଅକ୍ଷୟ ତୃତୀୟା ଦିବସରେ ଯେଉଁଟା ନିରାଧାର ଅଭିଯୋଗ, ତାର କ'ଣ ଉତ୍ତର ମୁଁ ଦେବି? ସେଟା ସମସ୍ତଙ୍କ ଆଗରେ ଏଇଟା ଏଠି କ୍ରିଷ୍ଟାଲ କ୍ଲିୟର। ଏବଂ ଆମର ଅଡ଼ିଟେଡ଼ ଆଉ ଅନ୍ୟ ହେଲା ପରେ ଆମର ଯେଉଁମାନେ ଫାଇନାନ୍ସିଆଲ ବୁଝୁଛନ୍ତି, ସେଟା ଓପନଲି ପବ୍ଲିକ ହେବ, ଏଇଟା ବି ରିଫ୍ଲେକ୍ଟ ହେବ। କିଛି ଏଇଟା ଚୋରା ନୁହେଁ, ସେତିକିବେଳେ ଆପଣ ଜାଣିବେ। ନହେଲେ କହିବେ ଯେ ଆପଣ 1,10,000 ବାର କହିଥିଲେ, କାହିଁକି 1,08,000 ହେଇଗଲା, ଓଲଟା କହିବେ। ମୁଁ ଉଦାହରଣ ଦେଉଛି, ତେଣୁ don't mind. ତେଣୁ ସେତେବେଳେ ଏକାଥରେ ଜାଣିଯିବେ।
ବିଜେଡିର ପାର୍ଟି ଅଫିସ ବିଲ୍ଡିଂକୁ ନେଇ ଆମେ ଚର୍ଚ୍ଚା କରୁନାହୁଁ। ବିଶେଷ କରି ଏଥିରେ ଖର୍ଚ୍ଚ ହୋଇଥିବା ଟଙ୍କା ଓ ଏହା କେଉଁଠାରୁ ଆସିଲା ତାକୁ ନେଇ ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ତାହା ଜଣାଇବା ଆମର ଉଦ୍ଦେଶ୍ୟ। ହେଲେ ଏକଥା ପଚାରିବାରୁ ନେତା କିନ୍ତୁ ରାଗି ପାଚି ଲାଲ। ତଥ୍ୟ ସାର୍ବଜନୀନ କରିବାରେ ଅସୁବିଧା କେଉଁଠି? ଏକଥା ଉଠାଇବାରୁ କାହିଁକି ମିଡିଆକୁ ଆଡ଼ ଆଖିରେ ଦେଖାଯାଉଛି? ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।